ପଦ୍ମବେଶରେ ମହାପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଛି ଦୁର୍ଲଭ ପଦ୍ମବେଶ। ଗତକାଲି ବିଳମ୍ବିତ ରାତିରେ ବଡ଼ଛତା ମଠ ପକ୍ଷରୁ ପ୍ରଦାନ କରାଯାଇଥିବା ପଦ୍ମବେଶକୁ ଶ୍ରୀଅଙ୍ଗରେ ଧାରଣ କରିଥିଲେ ଶ୍ରୀଜୀଉ। ବର୍ଷକୁ ଥରେ ହେଉଥିବା ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଗତକାଲି ରାତି 12ଟା 50ରେ ଶ୍ରୀଜୀଉଙ୍କର ପଦ୍ମମୁଖ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। 1:35ରେ ବଡ଼ସିଂହାର ଭୋଗ, 2ଟା 24ରେ ରାତ୍ର ପହୁଡ଼ କରାଯାଇଥିଲା। ସେହିପରି ଆଜି ଭୋର 5ଟା 25ରେ ଶ୍ରୀମନ୍ଦିର ଦ୍ୱାର ଫିଟାଯିବା ପରେ ଭକ୍ତମାନେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିଥିଲେ। ପରେ ଭିତର ଶୋଧ, ମଙ୍ଗଳ ଆଳତୀ ଓ ପଦ୍ମବେଶ ମଇଲମ କରାଯାଇଥିଲା। ଏହା ସହିତ ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ମହାପ୍ରଭୁଙ୍କ ନିକଟରେ କ୍ଷୀରି ଏବଂ ଅମାଲୁ ଭୋଗ କରାଯାଇ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଥିଲା।
ପଇଠଠାରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ଦେଖୁଛନ୍ତି, ଇଏ ପଦ୍ମଠାରୁ ମଧ୍ୟ ପଦ୍ମ ଆଗେ ଏଇ ଆଗରେ ମଧ୍ୟ ଫିକା ପଡ଼ିଯିବ। ପଦ୍ମ ତ କିଛି ଦିନ ପାଇଁ ବିକଶିତ ହୋଇ ରହିଥାଏ, କିନ୍ତୁ ଇଏ ମାସ ମାସ ବର୍ଷ ବର୍ଷ ଧରି ଏଇଭଳି ଭାବରେ ରହିଥିବ। ସେଇଥିପାଇଁ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ସବୁ ରାଜାଧିରାଜ ବେଶ ସେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥାନ୍ତି।
ଭକ୍ତ ବତ୍ସଳ ଭାବଗ୍ରାହୀ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ତ ସେ ସବୁବେଳେ ନାନା ରୂପ ଧରିଥାନ୍ତି। ସେଇ ଭକ୍ତଙ୍କ ନିମନ୍ତେ ଆଜି ମହାପ୍ରଭୁ ପଦ୍ମବେଶରେ ଯେଉଁ ହେଇଥିଲା କାଲି ରାତିରେ, ତାହାକୁ ଆଜି ସୁନ୍ଦର ଭାବରେ ଆମେ ଦର୍ଶନ କରିଛୁ।
ପଦ୍ମମୁଖ ବେଶରେ ରାତ୍ରରେ ଶୟନ କରନ୍ତି ମହାପ୍ରଭୁ, ଆଉ କୌଣସି ବେଶରେ ଶୟନ କରନ୍ତିନି। କେବଳ ପଦ୍ମମୁଖ ବେଶରେ ମହାପ୍ରଭୁ ରାତ୍ରରେ ଶୟନ କରନ୍ତି। ଏବଂ ବେଶ ଆମର ପଣ୍ଡୁ ପୂର୍ଣ୍ଣିମା ଠାରୁ ବେଶ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ସରସ୍ୱତୀ ପୂଜାର ବୁଧବାର ନହିତ ଶନିବାରରେ ଆମର ବେଶ ସମ୍ପନ୍ନ ହୋଇଥାଏ।